ଘର ନା ଆଉ କଣ? ତମେ ନିଜକୁ କଣ ଭାବୁଛ, ମଣିଷ? ଛି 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 ଛି, ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍।
ଭାଇ, ତମେ ଟିକେ ଫ୍ରେଶ ରେଷ୍ଟ ନିଅ, ତାପରେ।
ଏ ପଳେଇ ଯାଇଛୁ, ମତେ କିଛି କହନା, କିଛି କହନା।
ଭାଇ, ଏମିତି ରାଗିଲେ କଣ ସମସ୍ୟାର ସମାଧାନ ହେଇଯିବ?
ରାଗିବିନି ଆଉ କଣ? ତମେ ଗୋଟେ ଆଦର୍ଶ କାମ କରିଦେଇଛ, ଫୁଲ ଚନ୍ଦନ ଦେଇ ପୂଜା କରିବି?
ମୁଁ କଣ ସେ କଥା କହିଲି?
କୋଉ କଥା କହୁଛୁ? ହଁ, କୋଉ କଥା କହୁଛୁ? ମୋ ଭାଇ କଣ ତୋ ଭାଇ ନୁହଁ? ମୋ ଭାଉଜ କଣ ତୋ ଭାଉଜ ନୁହଁ? ଆରେ ଘରେ ଏତେ ବଡ ଗୋଟେ ଘଟଣା ଘଟିଗଲା।
ତା ଭାଇର ବାହାଘର କଥା ଆମେ କଣ ତାକୁ ଜଣେଇ ନଥିଲୁ? ହେଲେ ସେ ଆସିଥିଲା କି?
ମୁଁ କଣ ଆମେରିକା ଯାଇଥିଲି ବୋଲି ଫୁର୍ତ୍ତି କରିବାକୁ? ବାହାଘର ଭୋଜି ଖାଇବା ପାଇଁ ଫ୍ଲାଇଟ୍ ଧରି ପହଞ୍ଚି ଯାଇଥାନ୍ତି। ତା ଛଡା ମୋ ପ୍ରୋଜେକ୍ଟର ଗୁରୁତ୍ୱ ଅଛି ନା ନାହିଁ? ଭାଇଙ୍କ ବାହାଘର, ଆକ୍ସିଡେଣ୍ଟ, ଭାଇ ମରିଯିବା କଣ ଏକା କଥା? ବାହାଘର 2 ଦିନ ପରେ ବାସ ରାତି ପୂର୍ବରୁ ମୋ ଭାଇ ମରିଗଲେ। ସେଇ କଥାଟା ଫୋନରେ ମତେ କିଏ ଇନଫର୍ମ କରିପାରିଲାନି?
ଆରେ, ତୋତେ ଇନଫର୍ମ କରିଥିଲେ ତୁ କଣ ଆସିପାରିଥାନ୍ତୁ? ତା ଛଡା ସେତେବେଳେ ଯୋଉ ସିଚୁଏସନ ଥିଲା, ଆମ ମୁଣ୍ଡ ତ କିଛି କାମ କରୁନଥିଲା, ତୋତେ ଜଣେଇଥାନ୍ତୁ କେମିତି? କିଛି ବି ଆମ ମୁଣ୍ଡରେ ପଶିଲାନି।
କି ଆଶ୍ଚର୍ଯ୍ୟ କଥା, ସେ ମୋ ବଡ ଭାଇ, ତାଙ୍କ ମୃତ୍ୟୁ ଖବର ମୁଁ ଜାଣିବିନି କେମିତି?
ବରୁଣ,
ତା ଛଡା ସିଚୁଏସନ କଣ ବର୍ଷେ ପର୍ଯ୍ୟନ୍ତ ଥିଲା? ଏଇ ବର୍ଷ ଭିତରେ ତମମାନଙ୍କ ମୁଣ୍ଡ ଠିକ ହେଲାନି ଯେ ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ମତେ ଖବରଟା ଜଣାଉଛ?
ସେ କଥା ନୁହେଁ ଭାଇ।
ଆଉ କୋଉ କଥା?
ଆମେ ଭାବିଲୁ ତମ ପ୍ରୋଜେକ୍ଟ କାମରେ ଯାଇଛ, କାଳେ ତମେ ଡିଷ୍ଟର୍ବ ହବ, ତମ କାମ ତମେ ଠିକ ସେ କରିପାରିବନି, କାଳେ କାମ ଧରି ଘରକୁ ଚାଲି ଆସିବ, ଏଇ ସବୁ କଥା ଭାବି ଆମେ ଚୁପ୍ ରହିଯାଇଥିଲୁ।
ତାପରେ ମୁଁ ଗୋଟେ କଥା ଭାବିଲି, ବରୁଣ ତ ଚାଲିଗଲା, ସେ ଆଉ ଫେରି ଆସିବନି। ତୋ ଡ୍ୟୁଟିରେ ତୁ ଯୋଉ କଷ୍ଟ କରି ଆମେରିକା ଯାଇଛୁ, ସେ ସବୁ ବେକାର ହେଇଯିବ।
ତାହେଲେ ମତେ କୁହ, ଭାଉଜ କାହିଁକି କଣ ପାଇଁ ଘର ଛାଡି ଚାଲିଗଲେ?
ଛି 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 ଛି, ସେଇଟା କଥା ଜମା ପଚାରନା। ସେଇଟା ସୁଦୁ ଅଲେଖେଣିଟା। ଏ ବାସର ହେଇନି ମୋ ପୁଅଟାକୁ ଖାଇଦେଲା।
ଶୁଣ ଶୁଣ,
ଆରେ ଭାଉଜ ଗଲା କୁଆଡେ?
ସେ କଥା ଆମେ ଜାଣିଛୁ?
ସେଟା କଣ ଆମେ ଜାଣିଛୁ?
ଆଉ କିଏ ଜାଣିଛି? କିଏ ଜାଣିଛି?
ଆରେ, ସେ କୁଆଡେ ଯାଇଛି, କଣ କରିଛି, ସେ ତ କହିକି ଯାଇନି ନା।
ଆମେ ତ ଭାବିଲୁ ଭାଉଜ ତାଙ୍କ ଘରକୁ ଯାଇଛନ୍ତି।
ବାସ୍।
ଆଉ ଘରକୁ ଯାଇନାହାନ୍ତି ଯେତେବେଳେ ଆମେ ଜାଣିପାରିଲୁ, ସେତେବେଳେ ଆମେ କଣ କରିଥାନ୍ତୁ?
ସିଏ ଘରକୁ ଯାଇନି ଯେତେବେଳେ ଆମେ ନିଶ୍ଚିତ ହେଇଗଲୁ ଯେ ଆମେ ଭାବିଲୁ ସିଏ ଅପବାଦ ସହି ନପାରି ନିଶ୍ଚୟ ଆତ୍ମହତ୍ୟା କରିଛି।
ସେମିତି କେମିତି ନିଶ୍ଚିତ ହେଇଯିବ? ହଁ, ସେମିତି କେମିତି ନିଶ୍ଚିତ ହେଇଯିବ? ଭାଉଜ ଖୋଜିବା କଣ ତମର ଉଚିତ ନଥିଲା?
କଣ ଆମେ ଖୋଜିଥାନ୍ତୁ? ଆଚ୍ଛା, ଭାଇ ମରିଯିବା ପରେ ସିଏ ବି କାହିଁକି ପଡି ରହିଥାନ୍ତେ? ହୁଏତ କାହା ସହିତ ଚାଲି ଯାଇଥିବେ।
ଏ ଶୋଭା, ଏ କଣ କହିଲୁ? ଆଉ କାହା ସହିତ? ତାମାନେ ଭାଉଜ କଣ ଆଉ କାହା ସହିତ ସମ୍ପର୍କ ଥିଲା ନା କଣ?
ଅବଶ୍ୟ ଆମେ ସେ କଥା ଜାଣିନୁ, ଖାଲି ଯାହା ସନ୍ଦେହ କରୁଛୁ। ହେଲେ ସେଥିପାଇଁ ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ। ମୁଁ ପୋଲିସରେ ଅଭିଯୋଗ କରିଛି, ସେମାନେ ଚାରିଆଡେ ଖୋଜ ଖବର ନେଉଛନ୍ତି। ହୁଏତ ଦିନେ ନା ଦିନେ ସବୁ ସତ କଥା ଜଣା ପଡିଯିବ।
ଦାଦା, ଭାଉଜ ଘରେ ଆଉ କୋଉ କୋଉମାନେ ଅଛନ୍ତି?
ତା ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ।